ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିର ଢୋକଲାର ରେସିପି, ଯାହାକୁ ଘରେ ତିଆରି କରିବା ବହୁତ ସହଜ। ବେସନର ଢ଼ୋକଲା ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଏହିପରି ଶୈଳୀରେ ଥରେ ସୁଜିର ଢ଼ୋକଲା ବନେଇକି ଦେଖନ୍ତୁ। ଏହା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ ଆଉ ଏହାକୁ ତିଆରି କରିବା ମଧ୍ୟ ବହୁତ ହି ସହଜ। ତେବେ ଚାଲନ୍ତୁ ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ଗୋଟେ କପ୍ ସୁଜି ନେବା, ସେଇ କପ୍ରେ ମାପିକି ଗୋଟେ କପ୍ ଦହି ନେବା। ଦହି ଆଉ ସୁଜିକୁ ଭଲ ଭାବରେ ଗୋଳାଇ ନେବା। ଦହି ଆଉ ସୁଜିକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଏହାକୁ 2 ଚାମଚ ଚିନି ପକାଇବା। ଚିନି ପକାଇବା ଏଥିରେ ଟୋଟାଲ୍ ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ନ ପକାଇକି ମଧ୍ୟ ଏହାକୁ ତିଆରି କରିପାରିବେ। ଏବେ ଆମେ ଏଥିରେ 3 ବଡ଼ ଚାମଚ ତେଲକୁ ପକାଇବା ଆଉ ଭଲ ଭାବରେ ସବୁ ଜିନିଷକୁ ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସୁଜି ଦହିକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ଏଥିରେ କିଛି ବି ଲମ୍ପସ୍ ନ ରହିବ ଆଉ ପୁରା ଭଲ ଭାବରେ ଚିକଣ କରିକି ଏହାକୁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ସୁଜି ଦହିକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଗୋଟେ ପ୍ଲେଟ୍ ଆମେ ଏହା ଉପରେ ଘୋଡ଼େଇ ଦେବା ଆଉ ଏହାକୁ 15 ମିନିଟ୍ ପାଇଁ ଏହିପରି ଛାଡ଼ିଦେବା, ଯାହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ। ଏବେ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ ଉପରେ ତେଲକୁ ପକାଇକି ଭଲ ଭାବରେ ଚାରିଆଡ଼େ ଭଲ ଭାବରେ ଗ୍ରୀସ୍ କରିନେବା। ମୁଁ ଏଇଠି କେକ୍ ଟିନ୍ ନେଇଛି, ଆପଣ ଚାହିଁଲେ ଷ୍ଟିଲ୍ର ବର୍ତ୍ତନକୁ ମଧ୍ୟ ନେଇପାରିବେ। ଏଇଠି ଆମର କେକ୍ ଟିନ୍ ରେଡ଼ି ହେଇଗଲା। 15 ମିନିଟ୍ ଏବେ ହେଇଗଲାଣି। ଆମେ ପ୍ଲେଟ୍କୁ ଖୋଲିବା ଆଉ ସୁଜିକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଗୋଳାଇବା। ଅଧିକା ପାଣି ବିଲକୁଲ ବି ଦେବେ ନାହିଁ, ଏଥିରେ ଅଳ୍ପ ପାଣି ଦେବେ। ଯେମିତି ଆମର ଇଟଲିର ବ୍ୟାଟର ପାଇଁ ବହୁତ ହି କମ୍ ପାଣି ୟୁଜ୍ ହେଇଥାଏ, ସେମିତିର ହିଁ ଆମେ ଏହାକୁ ମିକ୍ସ କରିବା। ଅଧିକା ପାଣି ଦେଇକି ଏହାକୁ ପତଳା କରିବେ ନାହିଁ। ଏବେ ଆମେ ଏଥିରେ ଗୋଟେ ଇନୋ ନେଇଛି, ଗୋଟେ ପ୍ୟାକେଟ୍ ଇନୋକୁ ଆମେ ଏଥିରେ ପକାଇବା। ଆପଣ ଚାହିଁଲେ ବ୍ଲୁ କଲର୍ର ପ୍ୟାକେଟ୍ର ଇନୋକୁ ମଧ୍ୟ ନେଇପାରିବେ। ଇନୋକୁ ପକାଇ ସାରିବା ପରେ ଅଳ୍ପ କିଛି ପାଣି ତା ଉପରେ ଦେଇକି ସୁଜି ସହିତ ଭଲ ଭାବରେ ହାଲକା ହାତରେ ମିକ୍ସ କରିନେବା। ଇନୋ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଥାଏ, ତେଣୁକରି ଭଲ ଭାବରେ ପୁରା ମିକ୍ସ କରିନେବା, ଯେମିତି ସୁଜି ସହିତ ଭଲ ଭାବରେ ମିକ୍ସ ହେଇଯିବ। ସୁଜିକୁ ଭଲ ଭାବରେ ଗୋଳି ସାରିବା ପରେ ଆମେ ସାଙ୍ଗେ ସାଙ୍ଗେ କେକ୍ ଟିନ୍ ଉପରେ ଏ ବ୍ୟାଟରକୁ ଢାଳିଦେବା। ଇନୋ ପକାଇବା ପରେ ଅଧିକା ଟାଇମ୍ ପର୍ଯ୍ୟନ୍ତ ଏହାକୁ ରଖିବେ ନାହିଁ। କେକ୍ ଟିନ୍ ଉପରେ ଦେବା ପରେ ଉପରେ ଭଲ ଭାବରେ ସାଇଜ୍ କରିକି ଟିକେ ପ୍ରେସ୍ କରିନେବା। ଏଠି ଷ୍ଟିମ୍ କରିବା ପାଇଁ ମୁଁ କଡ଼େଇରେ ଅଳ୍ପ କିଛି ପାଣି ଦେଇକି ତା ଉପରେ ଷ୍ଟାଣ୍ଡକୁ ରଖିନେଇଛି ଆଉ ପାଣି ଆମର ଏଇଠି ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଥିରେ କେକ୍ ଟିନ୍କୁ ଷ୍ଟାଣ୍ଡ ଉପରେ ରଖିକି ଲିଡ଼୍କୁ ଲଗେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଦେବା। ସୁଜିର ଢୋକଲାର ତଡ଼କା ବନାଇବା ପାଇଁ ମୁଁ ଏଠି ପ୍ୟାନ୍କୁ ଗରମ କରିନେଇଛି। ଏବେ ଆମେ ଏଥିରେ 3 ଚାମଚ ତେଲ ପକାଇବା। ଏବେ ଆମେ ଏଥିରେ 1 ଚାମଚ ସୋରିଷ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ତଡ଼କାକୁ ଲଗାଇବା, ନହେଲେ ତଡ଼କା ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ ତିଆରି କରିବା। ସୋରିଷ ଫୁଟିଗଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକାଇବା। କଞ୍ଚା ଲଙ୍କା ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ କମ୍ କି ବେଶୀ କରିପାରିବେ। ଲୋ ଫ୍ଲେମ୍ରେ ପୁଣି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ହାଲକା ଭାଜି ନେବା। ଏବେ ଆମେ ଏଥିରେ 1 ଚାମଚ ଧଳା ରାଶି ପକାଇବା। ଆପଣ ଚାହିଁଲେ ଏଥିରେ ହିଙ୍ଗୁ ଗୁଣ୍ଡକୁ ପକାଇ ପାରିବେ କିମ୍ବା ଲାଷ୍ଟରେ ଆପଣ ଏଥିରେ ଲେମ୍ବୁ ରସକୁ ମଧ୍ୟ ପକାଇ ପାରିବେ। ଲୋ ଫ୍ଲେମ୍ରେ ଆମେ ଏହାକୁ ତଡ଼କାକୁ ଏହିପରି ଭାବରେ ଟିକେ ତିଆରି କରିନେବା। ଆଉ ଏଠି ଆମର ତଡ଼କା ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। 20 ମିନିଟ୍ ପରେ ଆମେ ଲିଡ଼୍କୁ ଖୋଲିବା। ଗୋଟେ ଛୁରୀ ସାହାଯ୍ୟରେ ଏହିପରି ସୁଜିର ବ୍ୟାଟର ଉପରେ ପ୍ରେସ୍ କରିକି ଚେକ୍ କରିବା। ଦେଖନ୍ତୁ, ଏଇଟା କ୍ଲିନ୍ ଆସୁଛି, ତାମାନେ ଆମର ଏଠି ସୁଜିର ଢ଼ୋକଲା ପୁରା ରେଡ଼ି ହେଇଯାଇଛି, ଭଲ ଭାବରେ ସିଝିଯାଇଛି ଆଉ ଏବେ ଏହା ଥଣ୍ଡା ହେଇଗଲାଣି। ଏବେ ଆମେ କେକ୍ ଟିନ୍ରୁ ଢୋକଲାକୁ ଏପରି ସାଇଡ଼୍ରୁ କାଟିଦେବା, ଯାହାଦ୍ୱାରା ଢୋକଲାଟି କେକ୍ ଟିନ୍ରୁ ଭଲ ଭାବରେ ବାହାରିଯିବ। ତା ଉପରେ ଗୋଟେ ପ୍ଲେଟ୍ ରଖିକି କେକ୍ ଟିନ୍କୁ ଓଲଟାଇ ଦେବା। ହାଲକା ଟ୍ୟାପ୍ କରିକି ଆମେ କେକ୍ ଟିନ୍କୁ ଟେକିଦେବା। ଆଉ ଦେଖନ୍ତୁ, ଏଠି ଆମର ସୁଜିର ଢ଼ୋକଲା ବହୁତ ସହଜରେ ବାହାରିଗଲା, ବହୁତ ବଢ଼ିଆ ସଫ୍ଟ ହେଇଛି। ଏବେ ଆମେ ଯେଉଁ ତଡ଼କାକୁ ତିଆରି କରିଥିଲେ, ଏବେ ଆମେ ସୁଜିର ଢ଼ୋକଲା ଉପରେ ତଡ଼କାକୁ ଏହିପରି ଚାମଚ ସାହାଯ୍ୟରେ ପକାଇ ନେବା।
ସୁଜିର ଢ଼ୋକଲା ଆମର ଏଠି ପୁରା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଏହାକୁ କାଟିବା। କାଟିବା ବେଳେ ଆପଣ ଦେଖିପାରୁଥିବେ କେତେ ସହଜରେ କଟିଯାଉଛି। ଢୋକଲାଟି ବହୁତ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଆଉ ତାପରେ ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଏଇଠି ଦେଖନ୍ତୁ, ଆମର ସୁଜିର ଢ଼ୋକଲା କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହିପରି ସୁଜିର ଢ଼ୋକଲା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣଙ୍କର ସୁଜିର ଢୋକଲାର ଟେଷ୍ଟ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।